ନମସ୍କାର, ଜୟ ଜଗନ୍ନାଥ। ଟିମ୍ CS ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି ଆମେ ଫଟୋସପ୍ ମାଧ୍ୟମରେ କିପରି ଭାବରେ ପାସପୋର୍ଟ ତିଆରି କରିବା ସେ ବିଷୟରେ ଆମେ ଆଜି ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଟପିକ୍। ପ୍ରଥମେ ଆମେ ଦେଖିବା ହ୍ୱାଟ୍ସଆପ୍ ମାଧ୍ୟମରେ ଯେଉଁ ଫଟୋ ଆମେ ବାହାର କରିବା, କିପରି ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ଫଟୋକୁ ବ୍ୟବହାର କରିବା। ବର୍ତ୍ତମାନ ମୁଁ ହ୍ୱାଟ୍ସଆପ୍ରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ ସୁନ୍ଦର ଫଟୋଟିଏ ଅଛି। ତାକୁ ଆମେ କ'ଣ କରିବା ନା, ପ୍ରଥମେ ଦେଖନ୍ତୁ ଆପଣମାନେ, ପ୍ରଥମେ ଆମେ ତାକୁ ଡାଉନଲୋଡ଼୍ କରିବା। ଫଟୋଟାକୁ ବର୍ତ୍ତମାନ ମୁଁ ଡାଉନଲୋଡ଼୍ କଲି। ଡାଉନଲୋଡ଼୍ କଲା ପରେ ଡାଉନଲୋଡ଼୍ ଅପସନ୍ ହେଉଥିବା ଆଇକନ୍ ଉପରେ ମୁଁ କ୍ଲିକ୍ କଲି। ବର୍ତ୍ତମାନ ଫଟୋଟି ଶୋ କଲା। ଆପଣମାନେ ଜାଣିଥିବେ, ହ୍ୱାଟ୍ସଆପ୍ ଫଟୋଟି ଡାଇରେକ୍ଟ ଆମେ ଫଟୋସପ୍ରେ ବ୍ୟବହାର କରିବା ତାହେଲେ ବ୍ୟବହାର କରିପାରିବା ନାହିଁ। ପ୍ରଥମେ କ'ଣ କରିବା ନା, ଆମେ ଫଟୋର ଉପରି ଭାଗରେ ଆପଣମାନେ ଦେଖିପାରୁଥିବେ ସେଠାରେ ଓପନ୍ ଲେଖା ହେଇଛି। ଓପନ୍କୁ ଆମେ ପ୍ରଥମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ପେଣ୍ଟ ଅପସନ୍ରେ କ୍ଲିକ୍ କରିବା। PAINT paint option click କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ପୁରା ଟପ୍ରେ ଗୋଟେ ସେଭ୍ ଫାଇଲ୍ ଅପସନ୍ଟେ ଅଛି। ଆମେ ସେଇଟାକୁ ଥରେ ମାତ୍ର କ୍ଲିକ୍ କରିବା। ବର୍ତ୍ତମାନ ଫାଇଲ୍ଟା ଅଟୋମେଟେଡ଼୍ ସେଭ୍ ହୋଇଗଲା। ଏହାପରେ ଆମେ ଫଟୋ କାଟିକି ପ୍ରଥମେ ପୁନର୍ବାର ମଧ୍ୟ ଓପନ୍ ଅପସନ୍ କ୍ଲିକ୍ କରି ଫଟୋସପ୍ ମଧ୍ୟ ଆମେ କ୍ଲିକ୍ କରିବା। ଫଟୋସପ୍ କ୍ଲିକ୍ କଲେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଫଟୋଟି ଡାଇରେକ୍ଟ ଫଟୋସପ୍ରେ ଓପନ୍ ହୋଇଗଲା। ବର୍ତ୍ତମାନ ଫଟୋସପ୍ ମଧ୍ୟ ଓପନ୍ ହୋଇଗଲା। ଏହାପରେ କ'ଣ କରିବା, ଦେଖନ୍ତୁ ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଗୋଟେ କ୍ରପ୍ ଅପସନ୍ ଅଛି। ବର୍ତ୍ତମାନ ମୁଁ କ୍ରପ୍ ଟୁଲ୍କୁ କ୍ଲିକ୍ କଲି। କ୍ରପ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଉପରେ ୱିଡ୍ଥ ଅଛି, ହାଇଟ୍ ଅଛି, ମଧ୍ୟ ରେଜୁଲେସନ୍ ଅଛି। ୱିଡ୍ଥ ଜାଗାରେ ମୁଁ କ୍ଲିକ୍ କରିକିନା 1.3 IN ମାନେ ଇଞ୍ଚ। ତାପରେ ହାଇଟ୍ ଜାଗାରେ ମୁଁ କ୍ଲିକ୍ କରିବି 1.7 IN। ତାପରେ ରେଜୁଲେସନ୍ ଜାଗାରେ କ୍ଲିକ୍ କରିବି 300। ଇଏ ହେଲା ଆମର ପାସପୋର୍ଟ ସାଇଜ୍ର ରେଜୁଲେସନ୍। ତାପରେ କ'ଣ କରିବି ନା, ଲେଫ୍ଟ ସାଇଡ଼୍ ଟପ୍ରୁ କର୍ଣ୍ଣରରୁ ଡ୍ରାଗ୍ କରିବି ତଳକୁ। କଲା ପରେ ଆମେ ଆବଶ୍ୟକ ମୁତାବକ ମୁଁ ଡ୍ରାଗ୍ କରିବି। କରିସାରିଲା ପରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଠିକ୍ ତାକୁ ସାଇଜ୍ କରୁଛି। ସାଇଜ୍ କରିସାରିଲା ପରେ ଏହାପରେ କ'ଣ କରିବି ନା, ଏଣ୍ଟର ଅପସନ୍କୁ କ୍ଲିକ୍ କରିବି। ଏଣ୍ଟର କଲା ଆପଣ ଦେଖିପାରୁଥିବେ ବର୍ତ୍ତମାନ ଫଟୋଟି ପାସପୋର୍ଟ ସାଇଜ୍ ଫଟୋ ହେଇଗଲା। ଏହାପରେ ଆମେ କ'ଣ କରିବା, ଆମ ପ୍ରଥମ କାମ ହେଉଛି ଗୋଟେ ଫଟୋର ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରିବା। ବର୍ତ୍ତମାନ ଫଟୋଟି ହେଇଗଲା, ଆମେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା। ଯେମିତି ମ୍ୟାଜିକ୍ ୱିଣ୍ଡ ଟୁଲ୍ ମୁଁ କ୍ଲିକ୍ କଲି। କଲା ପରେ ପ୍ରଥମେ ମୁଁ କଲର୍ ଚୁଜ୍ କରିବି, ମାନେ ମୋର ବ୍ୟାକଗ୍ରାଉଣ୍ଡଟା କେଉଁ କଲର୍ ମୁଁ ଦେବାକୁ ଚାହୁଁଛି। ମୁଁ ଚାହିଁଲି ଏଠି ଗ୍ରୀନ୍ କଲର୍ ଦେବାକୁ ପାଇଁ। ଗ୍ରୀନ୍ କଲର୍ ଚୁଜ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇଠାରେ ମୁଁ କ୍ଲିକ୍ କଲି ବ୍ୟାକଗ୍ରାଉଣ୍ଡକୁ। କ୍ଲିକ୍ କଲା ପରେ ମୁଁ ଡିଲିଟ୍ ଅପସନ୍ କ୍ଲିକ୍ କଲି। ଯେତେବେଳେ ମୁଁ ବ୍ୟାକଗ୍ରାଉଣ୍ଡ ଅପସନ୍ କ୍ଲିକ୍ କରିବି, ତାପରେ ଡିଲିଟ୍ ଅପସନ୍, ଡିଲିଟ୍ ବଟନ୍କୁ କ୍ଲିକ୍ କଲେ ପରେ ହିଁ ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ ହେଇପାରିବ। ଆପଣ ଭଲସେ ଦେଖି କରିବେ, କାହିଁ ଏମିତି ଭାବରେ ଦେଖିବେ ଯେମିତି କୌଣସି ଅଂଶ ବି ଶରୀର କଟୁନଥିବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁଟା ଟିକେ ରହିଗଲା ସେଇଟା ପୁନର୍ବାର ମଧ୍ୟ କ୍ଲିକ୍ କରିକି ମୁଁ ଡିଲିଟ୍ ଅପସନ୍ରେ କ୍ଲିକ୍ କଲି। ବର୍ତ୍ତମାନ କ'ଣ ହେଲା ନା, ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲା। ଯଦି କିଛି ରହିଗଲା ମୁଁ ରବର ଟୁଲ୍ କ୍ଲିକ୍ କରି ମଧ୍ୟ ମୁଁ କାଟିପାରିବି, ଆପଣ ମଧ୍ୟ କାଟିପାରିବେ। ଇଏ ହେଉଛି ମାତ୍ର ଅଳ୍ପ ସମୟ ମଧ୍ୟରେ ଆମେ ଗୋଟେ ପାସପୋର୍ଟ କେମିତି ତିଆରି କରିବା ସେ ବିଷୟରେ ଜାଣୁଛେ। ବର୍ତ୍ତମାନ ଆମର ଯେତେବେଳେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିସାରିଲା ପରେ ସାଇଡ଼୍ରେ କିଛି କର୍ଣ୍ଣର କିଛି ଅଂଶ କଟିଥାଏ, ତାକୁ ଆମେ ବ୍ଲର୍ କ୍ଲିକ୍ କରିବା। ବ୍ଲର୍ କ୍ଲିକ୍ କରିବା, ଦେଖନ୍ତୁ ଆମର ବ୍ଲର୍ ଟୁଲ୍କୁ ଆମେ କ୍ଲିକ୍ କରିବା। ବ୍ଲର୍ ଟୁଲ୍ କ୍ଲିକ୍ କରିସାରିଲା ପରେ ଆପଣ ଫଟୋର ଚାରିପଟ ସାଇଜ୍ରେ ଜଷ୍ଟ ହାଲକା ଚଲେଇ ଆଣିବେ। ଜଷ୍ଟ ଆପଣ ଦେଖିପାରୁଥିବେ ହାଲକା ହାଲକା ପୁରା ଫଟୋର ସାଇଡ଼୍ କର ସାଇଡ଼୍ରେ ଆପଣ ନେଇ ଆସିବେ। ନେଇ ଆସିଲା ପରେ ବର୍ତ୍ତମାନ ଫଟୋଟି ସମ୍ପୂର୍ଣ୍ଣ ଭାବରେ ଷ୍ଟାଇଲିସ୍ ହେଇଗଲା। ଏହାପରେ କ'ଣ କରିବେ ନା, control plus M click କଲା ପରେ ଆପଣ ଚାହିଁଲେ ଫଟୋ ମଧ୍ୟ ହ୍ୱାଇଟ୍ କରିପାରିବେ, ମାନେ ଲାଇଟିଂ କରିପାରିବେ। ମାନେ ଫଟୋଟି ଭଲ ସୁନ୍ଦର ଆସିବା ପାଇଁ ଆପଣ ଲାଇଟିଂ ମଧ୍ୟ କରିପାରିବେ। ତେଣୁ ଆପଣ କଣ୍ଟ୍ରୋଲ ପ୍ଲସ୍ ଏମ୍ କ୍ଲିକ୍ କରିବେ। ଏ ଥିଲା ଆମର। ତାପରେ କ'ଣ କରିବେ, ବର୍ତ୍ତମାନ ଫଟୋ ହେଇଗଲା। ଏହାପରେ ଆମେ ଫାଇଲ୍ ଅପସନ୍ ଯାଇକି ଆମର A4 paper ଆମେ ଚୁଜ୍ କରିବା, ଟିକେ ଓକେ କରିବା। ଗୋଟିଏ ସୁନ୍ଦର ହ୍ୱାଇଟ୍ର ଗୋଟେ ବକ୍ସ ଆସିଗଲା। ଏଇଠି ଆମେ କ'ଣ କରିବା ନା, ମୁଭ୍ ଟୁଲ୍, ଆପଣ ଦେଖୁଥିବେ ମୁଭ୍ ଟୁଲ୍ ଲେଫ୍ଟ ସାଇଡ଼୍ ଉପରେ ଟପ୍ରେ ମୁଭ୍ ଟୁଲ୍ ଅଛି। ତାର ଫଟୋକୁ ଆମେ ଡ୍ରାଗ୍ କ୍ଲିକ୍ କରିବା। କ୍ଲିକ୍ କରିକି ମାଉସ୍ ପଏଣ୍ଟରେ ଆମେ ଡ୍ରାଗ୍ କରିବା ସେ ବ୍ଲାଙ୍କ ଜାଗାକୁ।
ଡ୍ରାଗ୍ କରିସାରିଲା କ'ଣ ହେବ ନା, ସେଇ ଫଟୋଟା ଆସି ଆମର ବ୍ଲାଙ୍କ ଏରିଆରେ ପହଞ୍ଚିଗଲା। ଏହାପରେ କ'ଣ କରିବା ନା, ଆମେ ଫଟୋ ଉପରେ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କରିସାରିଲା ପରେ ଲେୟାର୍ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତାପରେ ଆମେ ଅଲ୍ଟ ଅପସନ୍, ମାନେ କିବୋର୍ଡ଼ ଅଲ୍ଟ ଅପସନ୍କୁ ପ୍ରେସ୍ କରି ଜଷ୍ଟ ମାଉସ୍ରେ ଆମେ ଡ୍ରାଗ୍ କରିବା। ଡ୍ରାଗ୍ କଲେ ଫଟୋଟି ବିଭିନ୍ନ ପ୍ରକାର ହେଇପାରିବ, ମାନେ ଗୋଟେରୁ ଅଧିକ ହେଇପାରିବ। ବର୍ତ୍ତମାନ ମୁଁ ୟା କ'ଣ କରିବି, ଫଟୋଟାକୁ ଭଲସେ ସାଇଜ୍ କରିବି। ସାଇଜ୍ କଲା ପରେ ଏହାପରେ ମୁଁ ପ୍ରିଣ୍ଟ କରିବି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଫଟୋଟାକୁ ସୁନ୍ଦର ଭାବେ ସାଇଜ୍ କରୁଛି। ଆପଣ ମଧ୍ୟ ସେମିତି ସୁନ୍ଦର ଭାବେ ସାହାଯ୍ୟ କରିବେ। ବର୍ତ୍ତମାନ ଫଟୋଟି ସୁନ୍ଦର ଭାବରେ ସାଇଜ୍ ହୋଇଚାଲିଛି। ଏହାପରେ କ'ଣ କରିବା ନା, ଆପଣ କଣ୍ଟ୍ରୋଲ ପି ମାରି ସାରିଲା ପରେ ସ୍କେଲ୍ ଟୁ ଫିଟ୍ କ୍ଲିକ୍ କରିବେ। ତାପରେ ଆପଣ ଯେକୌଣସି ପ୍ରିଣ୍ଟର ଆପଣଙ୍କ ଥିବ, କଲର୍ ପ୍ରିଣ୍ଟର ଚୁଜ୍ କରିବେ। ଏଇଟା A4 choose କରିବେ। ତାପରେ ଆମର ଫଟୋ ପେପର୍ ଚୁଜ୍ କରିବେ, ଫଟୋ ଘଷିବା ଚୁଜ୍ କରିବେ। କରିସାରିଲା ପରେ ଓକେ କଲା ପରେ ଆମର ଫଟୋଟି ସୁନ୍ଦର ଭାବରେ ପ୍ରିଣ୍ଟ ହେଇଯିବ। ଏ ଥିଲା ଆଜିର ଟପିକ୍, ଫଟୋସପ୍ ଆମେ କିପରି ୟୁଜ୍ କରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।